ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁଁ। ଶ୍ରୀଧି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍ରେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ତ ଆଜି ସେପ୍ଟେମ୍ବର 16, ସୁଦଶା ବ୍ରତ। ତ ମୁଁ ସୁଦଶା ବ୍ରତ କରୁଛେଁ, ତ ଆପଣମାନଙ୍କୁ ଦେଖାବି ମୁଁ କେନ୍ତା କରସି ଯେ, ଆଉ ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟରେ ବତାବେ। ତ ଏଇଟା ଆମେ ଭାଉଜ ଘରେ ସମସ୍ତେ ମିଳିମିଶି ବ୍ରତ କରୁଛୁଁ। ତ ସମସ୍ତେ ଆସିଲେ ନା, ଏବେ ପୂଜା ଷ୍ଟାର୍ଟ ହେବା। ବ୍ରାହ୍ମଣ ବି ଆସିଲେ ନା। ଦେଖୁନ୍, ଭାଉଜ ଦୀପ ଲଗାଉଛନ୍, ତାଙ୍କ ଘରେ ଏଇଟା ପୂଜା କରୁଛେ ସମସ୍ତେ। ଆଉ ଏନ୍ତା ମିଳିମିଶି ପୂଜା କଲେ ବହୁତ ଭଲ ଲାଗ୍ସି। ମା ମାନେ ପୂଜା କଲେ ଛୁଆମାନେ ବି ଖୁସି ଯାଏସନ୍। ଦେଖନ୍, କେନ୍ତା ଛୁଆମାନେ ବି ଆସିଛନ୍ ଯେ ସାଇଡ଼୍ରେ ବସିକିନା ଦୁଷ୍ଟ ହଉଥିଲେ। ଦେଖୁନ୍, ଏବେ ପୂଜା ଆରମ୍ଭ ହେବା। ତ ମୁଁ ଏବେ ଧୂପ ଲଗେଇ ଦଉଛେଁ, ଧୂପ ଦୀପ ଦେଇ ଦଉଛେଁ ଭଗବାନଙ୍କୁ। ଯଦି ମୋର୍ ଭିଡ଼ିଓସ୍ ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍, ମୁଁ କେନ୍ତା ପୂଜା କରୁଛି ଯେ ଆପଣମାନେ ଜାଣିପାରିବେ। ଦେଖୁନ୍, ସମସ୍ତେ ଏଇଟା ଦୀପ ଧୂପ ଲଗେଇ ଦଉଛନ୍। ମାଣବସା ଗୁରୁବାର ଆଉ ସୁଦଶା ବ୍ରତରେ ହଳଦିଆ ଶାଢ଼ୀ ଆଉ ଧଳା ଶାଢ଼ୀ ପିନ୍ଧସନ୍। ହେଲେ ମୁଇଁ ଆଜି ପିଙ୍କ କଲର୍ର ଶାଢ଼ୀ ପିନ୍ଧିଛେଁ। ମୋର୍ ପାଖେ ହଳଦିଆ କଲର୍ର ଶାଢ଼ୀ ଅଛି, ହେଲେ ଆଜି ନେଇ ପିନ୍ଧି। ତ ମୋର୍ ଶାଢ଼ୀ କେନ୍ତା ଲାଗୁଛେ ଆପଣମାନେ ବତାବେ। ଆଉ ଭିଡ଼ିଓ ଜ୍ୟାଦା ଲଙ୍ଗ୍ ହେଇଯିବା, ସେନ ଲାଗି ମୁଇଁ ଟିକେ ସ୍ପିଡ଼ କରିଦେଇଛେଁ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍। ଦେଖୁନ୍ ଫ୍ରେଣ୍ଡସ୍।
ଯେ ନ ଦିଅନ୍ତି ବ୍ରତ ଦେଲେ କନ୍ଦରୁ ଯେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଦରିଦ୍ର ଭିକ୍ଷୁକ ବ୍ୟାଧିମନ୍ତ ଯେ ହୋଇ, ଲକ୍ଷ୍ମୀଙ୍କର ବ୍ରତ ଏହି ଦେଇ ନ ପାରଇ। ଜଞ୍ଜାଳ କରିଣ ରାଜା ପୁନଶ୍ଚ ମାଗିଲେ।
ଯେତେବେଲେ ବ୍ରାହ୍ମଣ ମହାଲକ୍ଷ୍ମୀଙ୍କ 10ଟା ନାଁ ଧରୁଥିଲେ, ତ ସେତେବେଲେ ଆମେ ଗୋଟେ ଗୋଟେ ଗଣ୍ଠିରେ ଗୋଟେ ଗୋଟେ ନାଁ କହିକରି ଚନ୍ଦନ ଆଉ ସିନ୍ଦୁର ଲଗାଉଥିଲୁ। ତ ମୁଇଁ ବ୍ରତ ନି ବନାହେ, କିଣି ଆଣିଛେ ଏଇଟା। ତ ସେନ ଲାଗି ଗୋଟେ ଗୋଟେ ଗଣ୍ଠିକେ ଛି ଛି ମାଆଙ୍କ ନାଁ ଧରୁଛୁ। ଆଉ କିଏ ବ୍ରତ ବନାବା 10 ବର୍ଷ ଛୁଆର ମାପ ନେଇକରି? ତ ଆମର ପାଶେ ବି ନେଇ ନା 10 ବର୍ଷ ଛୁଆ, ତ ସେନ ଲାଗି ମୁଇଁ କିଣି ଆନସି। ମୋର୍ ମା ନିଜେ ବ୍ରତ ବନାସି ଆଉ ମୋତେ ପଠେଇ ବି ଦେସି କେବେ। ଏବେ ପୁଷ୍ପାଞ୍ଜଳି ଲାଗି ସମସ୍ତେ ଫୁଲ ଚାଉଳ ଧରୁଛୁ। ଦେଖୁନ୍, ଭାଉଜ ସମସ୍ତଙ୍କୁ ଫୁଲ ଚାଉଳ ଦଉଛନ୍। ଘରେ ନେ ମୁଁ ପହଲା ପୂଜା କଲି, ମାଆକୁ ବସାଲି ଆଉ ତାପରେ ଏନିକେ ପୂଜା କରି ଆସିଛୁ। ଦେଖୁନ୍, ଏଇଟା ମୋର୍ ଝିଆରୀ ଗୋଟେ ଭିଡ଼ିଓ ବନଉଥିଲା ଛୋଟଟା, ତ ସେନ ଲାଗି ସେ କ୍ୟାମେରାକୁ ବହୁତ ହଲେଇ ଦେଇଛେ, ତ ସେନ ଲାଗି ସରି। ଦେଖୁନ୍, ଆମେ ମାଆଙ୍କ ପାଖେ ସବୁ ଫୁଲ ଚାଉଳ ଚଢ଼େଇ ଦଉଛୁ। ଦେଖୁନ୍, ଏବେ ଆମେ ସୂର୍ଯ୍ୟକୁ ଅର୍ଘ୍ୟ ଦେଇ ଆସିଛୁ। ତ ପାଣି, ଅଗରବତୀ ଆଉ ଚାଉଳ ଚୁଲା ଚଢ଼େଇ ଆସିଛୁ ସୂର୍ଯ୍ୟଙ୍କୁ। ତ ବିନା ସୂର୍ଯ୍ୟ ପୂଜାରେ ତ କେବେ ପୂଜା କମ୍ପ୍ଲିଟ୍ ହିଁ ନାଇଁ ହୁଏ। ତ ଦେଖୁନ୍, ସମସ୍ତେ ଏଇଟା ପାଣି ପୁଣା ଚଢ଼େଇ ଦେଲୁନ। ଦେଖୁନ୍ ଫ୍ରେଣ୍ଡସ୍, ଏବେ ବ୍ରାହ୍ମଣକେ ମୁଁ ଦକ୍ଷିଣା ଦଉଛି। ଦେଖୁନ୍, ଆଉ ଯେତେ ସୁଦଶା ବ୍ରତ ଆଉ ସାବିତ୍ରୀ ବ୍ରତ, ପୁଅ ଜିଉନ୍ତିଆ ହେସି, ତ ସେମାନଙ୍କୁ ଡାକସୁଁ, ସେ ବହୁତ ଭଲ୍ ଏ। ଦେଖୁନ୍, ଆଉ ମୁଁ ଏବେ ପ୍ରସାଦ ଆଉ ପଞ୍ଚାମୃତ ଟିକେ ନେଇଯାଉଛେଁ ମାଆଙ୍କୁ ଚଢ଼ାଲାଟା। ଦେଖୁନ୍, ଆଉ ଏବେ ସମସ୍ତେ ଜୁହାର ଝଙ୍କାର ହଉଛୁଁ। ପୂଜା କଲେ ଏଇଟା ନ ଭଲ୍ ଲାଗ୍ସି, ସମସ୍ତେ ଭେଟ ଘାଟ ହେସୁଁ। ତ ଭାଉଜକେ ଦେଖୁନ୍, ମୋତେ ନମସ୍କାର ନି କର କହୁଥିଲେ। ସେ ମୋର୍ ଦାଦାକୁ ମ୍ୟାରେଜ୍ କରିଛନ୍ ଆଉ ମୁଇଁ ସେମାନଙ୍କର ଦାଦାକୁ ମ୍ୟାରେଜ୍ କରିଛେଁ। ସେମାନେ ମୋତେ ଭାଉଜ କହେସନ୍, ମୁଇଁ ସେମାନଙ୍କୁ ଭାଉଜ କର୍ସି। ଦେଖୁନ୍, କେତେ ଲୋକ୍ ପଲେଇ ବି ଯାଇଥିଲେ ନା, କାଇଁ ଯେ ଆଜି 9 ବଜା ତକ୍ ଅଛି ଦଶମୀ କହୁଥିଲେ। ତ ସେନ ଲାଗି ଜଲ୍ଦି ଜଲ୍ଦି ସମସ୍ତେ ପଲେଇ ଗଲେ ମାଆକୁ ଭୋଗ ଲଗାବାର୍ ଲାଗି ଘରେ। ଦେଖୁନ୍, ମୁଇଁ ବି ଏବେ ଘରକୁ ଯିବି। ଦେଖୁନ୍ ଫ୍ରେଣ୍ଡସ୍।
ଚ୍ୟାଲେଞ୍ଜ।
ଏବେ ମୁଇଁ ଘରକୁ ଆସିଲି ନା, ତ ଘରେ ମା ଲକ୍ଷ୍ମୀଙ୍କୁ ମୁଁ ପାଣି ଛଡ଼େଇ ଦଉଛେଁ, ପ୍ରସାଦ ଭୋଗ ଲଗେଇ ଦଉଛେଁ। ଦେଖୁନ୍, ଗଣେଶକୁ ଆଉ ମା ଲକ୍ଷ୍ମୀକୁ ଭୋଗ ଚଢ଼େଇ ଦଉଛେଁ। ଆପଣମାନେ କେନ୍ତା କରସନ୍ ଯେ କହବେ, ଆଉ ମୋର୍ କେନ ଭୁଲ ରହିଛେ ବେଲେ ବତାବେ, ମୁଁ ତାକୁ ସୁଧାରବି।
ଦେଖୁନ୍ ଫ୍ରେଣ୍ଡସ୍, ଧୂପ ଜଲାବା ଲାଗି ଇଆଡ଼େ ଜଲେଇଥିଲି, ତ ସେଟା ଲିଭୁ ନାଇଁ ଥାଇ। ଦେଖୁନ୍, ମୁଁ ଏଟା ପାଏନ୍ ଛଡ଼େଇଦେବି ଆଉ ଗୁରସ୍ରେ ବ୍ରତକୁ ବୁଡ଼େଇକିନା ମୁଁ ବ୍ରତ ପିନ୍ଧବି। ତ ସିଆଡ଼େ ଅଗରବତୀ ଟିକେ ଲିଭି ଆସିଥିଲା ନା, ତ ମୁଇଁ ଫେର୍ ଅଗରବତୀ ଜଲେଇ ଦଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଆଉ ଛୁଆ ଲୋକ୍ ଭିଡ଼ିଓ ବନାବାର୍ ତ ହଲେଇ ଦେଇଛେ ବହୁତ। ଦେଖୁନ୍,